ଜିଲ୍ଲାପାଳ ଙ୍କ ହଂସୁରା ପଞ୍ଚାୟତ ଗସ୍ତ। କୁଜଙ୍ଗ ବ୍ଲକ ଦୋଆବ ଅଞ୍ଚଳର ହଂସୁରା ପଞ୍ଚାୟତରେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ପହଞ୍ଚି ପଞ୍ଚାୟତରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ବିଶେଷ କରି ପାଣି, ରାସ୍ତା, ଶିକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ହଂସୁରା ପଞ୍ଚାୟତ ଦୁଇ ପାର୍ଶ୍ୱରେ ମହାନଦୀ ଓ ପାଇକା ପ୍ରବାହିତ ହେଉଥିବାରୁ ପ୍ରତ୍ୟେକ ବର୍ଷ ନଦୀରେ ପାଣି ଆସି ପଞ୍ଚାୟତର ଚାଷ କ୍ଷତିଗ୍ରସ୍ତ ହୋଇଥାଏ। ଏହି କଥାକୁ ଗୁରୁତ୍ୱ ପ୍ରଦାନ କରି ଜିଲ୍ଲାପାଳ ଆଗାମୀ ଦିନରେ ଏହାର ଏକ ସ୍ଥାୟୀ ପ୍ରତିକାର କରାଯିବ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଖରାଦିନ ହୋଇଥିବାରୁ ପଞ୍ଚାୟତରେ ପାଣି ସମସ୍ୟା ଦେଖାଦେଇଛି। ସେଥିପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ ଏହାର ପ୍ରତିକାର କରିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। 3 ବର୍ଷ ହେବ ମହାନଦୀରେ ପଥର ବନ୍ଧ ଓ ନଦୀ ବନ୍ଧ କାର୍ଯ୍ୟ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହୋଇନାହିଁ। ସେଥିପାଇଁ ଜିଲ୍ଲାପାଳ ତୁରନ୍ତ କାର୍ଯ୍ୟ ଶେଷ କରିବାକୁ ଅଧିକାରୀମାନଙ୍କୁ କହିଥିଲେ। ଏହି ସମୀକ୍ଷାରେ କୁଜଙ୍ଗ ମଣ୍ଡଳ ଅଧିକାରୀ ଅମିୟ କୁମାର ପଣ୍ଡା, ସହକାରୀ ଯନ୍ତ୍ରୀ ରମେଶ ରାଉତ, କନିଷ୍ଠ ଯନ୍ତ୍ରୀ ସୂର୍ଯ୍ୟନାରାୟଣ ବାରିକ, ସରପଞ୍ଚ ସ୍ମୃତିରେଖା ସ୍ୱାଇଁ, ପୂର୍ବତନ ସରପଞ୍ଚ ପ୍ରମୋଦ ସ୍ୱାଇଁ ଏବଂ ପଞ୍ଚାୟତର ନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ମାନସ କୁମାର ସୂତ୍ରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।